ନମସ୍କାର ଫ୍ରେଣ୍ଡସ୍, ମୁଁ କମଳାକାନ୍ତ ବାରିକ, ତୁଫାନ ଟେକ୍ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। କୃଷକମାନଙ୍କ ପାଇଁ ବହୁତ ବଡ଼ ଘୋଷଣା। ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି କି ଆଗାମୀ ଫେବୃଆରୀ ମାସରେ 16ତମ କିସ୍ତି ଏବଂ 17ତମ କିସ୍ତି ପିଏମ କିଷାନ ଯୋଜନାର ଟଙ୍କା ଆସିବ। ତ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଜଣେ ପିଏମ କିଷାନର ଯୋଗ୍ୟ ହିତାଧିକାରୀ, ପିଏମ କିଷାନ ପଇସା ପାଉଛନ୍ତି କିମ୍ବା ପିଏମ କିଷାନ ନୂଆ ଆବେଦନ କରିଛନ୍ତି, ପଇସା ପାଇବେ, ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି କି ଆଗାମୀ ଫେବୃଆରୀ ମାସରେ 16ତମ କିସ୍ତି ଏବଂ 17ତମ କିସ୍ତି ପିଏମ କିଷାନର ପଇସା ମିଳିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଏମ କିଷାନର eKYC କରିନାହାନ୍ତି କିମ୍ବା ପିଏମ କିଷାନ ଲ୍ୟାଣ୍ଡ ସିଡ଼ିଂ ଏବଂ ପିଏମ କିଷାନର ସହିତ ଆମର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପଣମାନେ ଏହାକୁ ଅନଲାଇନରେ କରେଇ ନିଅନ୍ତୁ। ତ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନେକ୍ସଟ କିସ୍ତି ପାଇବା ପାଇଁ ତ ଆପଣମାନେ ପ୍ରଥମେ ନିଜର ଆଧାର କାର୍ଡ଼ ଦ୍ୱାରା eKYC କରିନିଅନ୍ତୁ। ତାପରେ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇନଥାଏ, ଜମି ପଟ୍ଟା ଦେଇ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ କରିନିଅନ୍ତୁ, ନହେଲେ ଆପଣମାନେ ନେକ୍ସଟ କିସ୍ତି ପାଇବେ ନାହିଁ। ଯଦି ଆପଣଙ୍କର ପୂର୍ବରୁ କିଛି ପଇସା ବାକି ଥାଏ, ତ ଆପଣମାନେ KYC କରିନେଲା ପରେ ଆପଣମାନେ ନେକ୍ସଟ ଯେବେ ପଇସା ଆସିବ, ତ ଆପଣମାନଙ୍କୁ ଏକାଥରକେ ସବୁ କିସ୍ତି ସେଠାରେ ଆସି ପାଇଯିବେ।